ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ଓଡ଼ିଶାକୁ ଘାରିଲା କରୋନା ଭୟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜର ଜାରି ହେବା ପରେ ଗଣଶିକ୍ଷା ମନ୍ତ୍ରୀ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ପରୀକ୍ଷା ଋତୁ ଆସୁଛି, କରୋନା ଭୟ ଯେମିତି ନ ରହୁ।
ସ୍କୁଲ ପିଲାଙ୍କୁ ଥଣ୍ଡା କାଶ ହେଲେ ଶିକ୍ଷକ ଡାକ୍ତରଖାନା ନେଇ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହା ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି ରଖିଛି, ତାକୁ ସ୍କୁଲ ମଧ୍ୟ ପାଳନ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଫୁଲବାଣୀରୁ ଆସି ଏସ୍ସିବିରେ ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ମୃତ୍ୟୁଞ୍ଜୟ ମୁନିଙ୍କର ସ୍ୱାବ ଏବଂ ରକ୍ତ ନମୁନା ରିପୋର୍ଟ ଆସିଛି। ପୁନେରୁ ଏହି ରିପୋର୍ଟ ଆସିଥିବା ବେଳେ ତାହା ନେଗେଟିଭ୍ ରହିଛି।
ମୃତ୍ୟୁଞ୍ଜୟ କରୋନାରେ ପୀଡ଼ିତ ହୋଇନାହାନ୍ତି ବୋଲି ପୁନେର ରାଷ୍ଟ୍ରୀୟ ଗବେଷଣାଗାରରୁ ଆସିଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେଣୁ ତାଙ୍କୁ ଏସ୍ସିବିରୁ ନିଶ୍ଚିତ ରୂପେ ଡିସଚାର୍ଜ କରାଯିବ। ତେବେ ତାଙ୍କୁ କେବେ ଏସ୍ସିବିରୁ ଡିସଚାର୍ଜ କରାଯିବ, ତାହାର ନିଷ୍ପତ୍ତି ନେବେ ଏସ୍ସିବିର ସ୍ୱତନ୍ତ୍ର କରୋନା ୱାର୍ଡର ଡାକ୍ତରୀ ଟିମ୍।
ବଢ଼ିଲା ସର୍ବକ୍ଷମା ଯୋଜନାର ଅବଧି। ଆଉ 15 ଦିନର ମହଲତ ଦେଲେ ସରକାର। ଯୋଜନାରୁ ସୁଫଳ ପାଇବାକୁ ଲୋକଙ୍କ ଆଗ୍ରହ ଭିଡ଼କୁ ଦେଖି ସରକାର ଏହି ଘୋଷଣା କରିଛନ୍ତି।
ତେବେ ମହଲତ ସରିଗଲେ ଆଉ ମିଳିବନି ସୁଯୋଗ। ନିୟମ ଉଲ୍ଲଂଘନକାରୀ ବେଆଇନ ନିର୍ମାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବରୁ ଡେଡଲାଇନ୍ ଥିଲା ଫେବୃଆରୀ 5 ତାରିଖ।
ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବରଗଡ଼ ସହର ବନ୍ଦ ରହିଛି। ବରଗଡ଼ ଏକତା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି।
ସକାଳୁ ବରଗଡ଼ ସହରରେ ଥିବା ସମସ୍ତ ଦୋକାନ ବଜାରକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରାଯାଇଛି। ସେହିପରି ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ, ସ୍ଥାନୀୟ କୋର୍ଟ କଚେରୀକୁ ମଧ୍ୟ ବନ୍ଦ କରାଯାଇଛି।
ତେବେ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ପରିସ୍ଥିତି ଓ ଜନସାଧାରଣଙ୍କ ଦାବିକୁ ଅବଗତ କରାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 6 ବର୍ଷରୁ ଅଧିକ ବୟସ ବିଇଓ, ଡିଓ କାର୍ଯ୍ୟାଳୟରେ ରହିପାରିବେନି କର୍ମଚାରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ମାଡ଼। ନିଲମ୍ବନ ହେଲେ ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ନୋଡାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେଣୀ ସାହୁ। ବହି ହଜାଇ ଦେବାରୁ ସପ୍ତମ ଶ୍ରେଣୀ ଛାତ୍ର ଟି ସୁଜିତ ପାତ୍ରଙ୍କୁ ସହକାରୀ ଶିକ୍ଷକ ବୀରେଣୀ ସାହୁ ନିସ୍ତୁକ ମାଡ଼ ମାରିଥିଲେ।
ଏନେଇ ସୁଜିତଙ୍କ ବାପା ଦିଗପହଣ୍ଡି ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯିବା ସହିତ ପୋଲିସ ନିକଟରେ ଏତଲା ଦେଇଥିଲେ। ସେପଟେ ଶିକ୍ଷକ ବୀରେଣୀ ସାହୁଙ୍କୁ ମିଛରେ ଫସାଇ ଦେବା ଅଭିଯୋଗରେ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ ସଭା କରାଯାଇ ନିରପେକ୍ଷ ତଦନ୍ତ ଦାବିରେ ଏକ ସ୍ମାରକପତ୍ର ବିଇଓଙ୍କୁ ଦିଆଯାଇଛି।
ବ୍ରହ୍ମପୁର ଖଲିକୋଟ ଜୁନିୟର କଲେଜର କମ୍ପ୍ୟୁଟର ଅଧ୍ୟାପକ ଭୁବନେଶ୍ୱର ନାୟକଙ୍କୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ଜିଆରପି ଏବଂ ବୈଦ୍ୟନାଥପୁର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି।
ଆଜି ସକାଳୁ ଖୋଡ଼ାସିଂ ଏଲ୍ଆଇସି କାର୍ଯ୍ୟାଳୟ ନିକଟ ରେଳ ଲାଇନ୍ରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୁଣ୍ଡରେ ଆଘାତ ଲାଗିଥିବା ସହିତ ନିକଟରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିଲା।
ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ଭାଇରାଲ ହେବାରେ ଲାଗିଛି ସାମ୍ବାଦିକଙ୍କୁ ବାନ୍ଧି ମାଡ଼ ମାରୁଥିବା ଘଟଣା। ଏଭଳି ଏକ ଭିଡିଓ ପାରାଦୀପରେ ଭାଇରାଲ ହେବାରେ ଲାଗିଛି।
ଖବରକାଗଜ ସାମ୍ବାଦିକ ପଞ୍ଚାନନ ବେହେରା ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣଙ୍କ ପାଟି କରିବାରୁ ବସ୍ତିର ଅନ୍ୟ ମହିଳା ଓ ପୁରୁଷ ସେଠାରେ ଏକାଠି ଜମା ହେବା ସହିତ ତାଙ୍କୁ ମାଡ଼ ମାରିଥିଲେ।
ଏନେଇ ଥାନାରେ ଏତଲା ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଭିଯୁକ୍ତ ସାମ୍ବାଦିକଙ୍କ ପତ୍ନୀ ଓ ପରିବାର ଲୋକେ ପହଞ୍ଚି କନ୍ଦାକଟା କରିବା ସହ ପୋଲିସକୁ ଜଣାଇବାକୁ ଅନୁରୋଧ କରିଥିଲେ। ଫଳରେ ସ୍ଥାନୀୟ କାଉନସିଲରଙ୍କ ମଧ୍ୟସ୍ଥତାରେ ଜୋରିମାନା ନେଇ ମାମଲାକୁ ରଫାଦଫା କରାଯାଇଛି।
ରାଜଧାନୀରେ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ଆକ୍ରମଣ। ରାମ ମନ୍ଦିର ନିକଟରେ ଥିବା ଫେସବୁକ୍ ରେଷ୍ଟୁରାଣ୍ଟରେ ପଶି ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଓ ତାଙ୍କ ସାଥୀ ଉତ୍ପାତ କରିଥିବା ଅଭିଯୋଗ ହୋଇଛି, ଯାହାକି ସିସିଟିଭିରେ ପୁରା ଗଣ୍ଡଗୋଳର ଭିଡିଓ କଏଦ ହୋଇଛି।
ରବିବାର ଦିନ ବିଳମ୍ବିତ ରାତିରେ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଓ ତାଙ୍କ ସାଥୀ ଆସି ଖାଇବା ମାଗିଥିଲେ। ତେବେ କୁକ୍ ମନା କରିବାରୁ ଛୁରୀରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। କିଛି ସମୟ ଉତ୍ପାତ କରିବା ପରେ ଚାଲି ଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ଭୟଭୀତ ଅଛନ୍ତି କୁକ୍ ଓ ମାଲିକ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କିଣିବିଣିଠାରେ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 150 ଚାଷୀଙ୍କ ପାଇଁ ପ୍ରାୟ 200 ହେକ୍ଟର ଚାଷ ଜମିରେ 35 ବର୍ଷ ପୂର୍ବରୁ ଏହା ନିର୍ମାଣ ହୋଇଥିଲା। ହେଲେ ଚାଷୀଙ୍କ କାମରେ ଜଳସେଚନ ପ୍ରକଳ୍ପ ଆସୁନଥିବା ବେଳେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନାଉଳିପଡ଼ା ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ। ସରକାରୀ ନିୟମ ଅନୁସାରେ ଧାନ ବିକ୍ରି ପାଇଁ ଚାଷୀ ଟୋକନ ଧରି ବସିଛି, ହେଲେ ଧାନ କିଣିବା ପାଇଁ ମିଲରମାନଙ୍କ ଦେଖା ନାହିଁ। ଫଳରେ ଆଜିକୁ 3 ଦିନ ଧରି ଖୋଲା ଆକାଶ ତଳେ ଧାନ ବସ୍ତା ରଖି ଜଗି ବସିଛନ୍ତି ଚାଷୀ।
ଶହ ଶହ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କି ମିଲର କାହାରି ବି ଦେଖା ମିଳୁନି, ଯାହାକୁ ନେଇକି ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରୟ ପରେ ଚାଷୀମାନେ ଋଣ ପରିଶୋଧ କରିବାକୁ ଚାହିଁ ବସିଥିବା ବେଳେ ଧାନ ବିକ୍ରୟକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି।
ଟୋଲଗେଟ୍ ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ସଚେତନ ନାଗରିକ ମଞ୍ଚ। ସୋନପୁରଠାରୁ ବିନିକା ଡୁଙ୍ଗୁରିପାଲି ରାସ୍ତାରେ ଅଙ୍ଗନଦୀ ସେତୁ ନିକଟରେ ଥିବା ଟୋଲଗେଟ୍ ଉଚ୍ଛେଦ ଦାବିରେ ଆନ୍ଦୋଳନ କରାଯାଇଛି।
ପ୍ରାୟ 30 ବର୍ଷ ତଳେ 3 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ସେତୁ ଉପରୁ 9 କୋଟିରୁ ଉର୍ଦ୍ଧ୍ୱ ଟୋଲ ଟିକସ ଆଦାୟ ହୋଇସାରିଥିଲେ ମଧ୍ୟ ଏଯାଏଁ ଟିକସ ଆଦାୟ ବନ୍ଦ ହୋଇନି, ଯାହାକୁ ସୁବର୍ଣ୍ଣପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୀଡ଼ିତ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଲୋଡ଼ିଲେ ବାପା ମା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗାଁର ଧନେଶ୍ୱର ବେହେରା ଓ ପତ୍ନୀ ସନ୍ଧ୍ୟାରାଣୀଙ୍କ ଏକମାତ୍ର ପୁଅ ରାଜେଶ ବେହେରା ୱିଲସନ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରୋଗରେ ଛଟପଟ ହେଉଥିବାରୁ ପୁଣି ଥରେ ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି ପରିବାର ଲୋକେ।
ଗତ ଜୁଲାଇ ମାସ 19 ତାରିଖରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ମାଗିଥିଲେ। ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏକ ମାସ ଧରି ରାଜେଶଙ୍କ ଔଷଧ ଖର୍ଚ୍ଚ ପ୍ରଶାସନ ବୁଝିଥିଲା। ହେଲେ ଗତ କିଛି ମାସ ହେବ ଆଉ ସହଯୋଗ ନ ମିଳିବାରୁ ପୁଅକୁ ଧରି ବାପା ମା ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରି ଜିଲ୍ଲାରେ 8 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ସମସ୍ତ ଉଦ୍ଧାର ଶିଶୁ ମାଲକାନଗିରି ଜିଲ୍ଲା କୁଡୁମୁଲାଗୁମା ଅଞ୍ଚଳର ବୋଲି ସୂଚନା ମିଳିଛି।
ଆନ୍ଧ୍ରପ୍ରଦେଶରେ ଲଙ୍କା ତୋଳିବା କାର୍ଯ୍ୟରେ ନିୟୋଜିତ ପାଇଁ ଏହି ଶିଶୁଙ୍କୁ ନିଆଯାଉଥିବା ବେଳେ ମାଲକାନଗିରି ବସ୍ଷ୍ଟାଣ୍ଡ ନିକଟରୁ ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇ ସମସ୍ତ ପିଲାଙ୍କୁ ଉଦ୍ଧାର କରାଯାଇଛି। ପିଲାଙ୍କୁ ନେଇଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା ଜାରି ରଖିଛି ଚାଇଲ୍ଡ ଲାଇନ୍।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜି ଗଡ଼ନ୍ତି ଛକରେ ଥିବା କଟକୀ ମଠକୁ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଛି। ଉଚ୍ଛେଦ କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ କଟକୀ ମଠ ଉଚ୍ଛେଦ ସମୟରେ ମଠର ମୁଖ୍ୟ ମନ୍ଦିର ଓ ଗାଦି ରୋଷଶାଳାକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି।
ଦିଗପହଣ୍ଡି ରାୟଗଡ଼ା ମୁଖ୍ୟ ରାସ୍ତାରୁ 59 ବସ୍ତା ଗଞ୍ଜେଇ ଜବତ ସହିତ ପିକଅପ୍ ଭ୍ୟାନ୍ ଓ ଡ୍ରାଇଭର ବିଶ୍ୱରଞ୍ଜନ ବିଶ୍ୱାଳକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 35 ଲକ୍ଷ ଟଙ୍କାରୁ ଅଧିକ ବୋଲି ସୂଚନା ମିଳିଛି।
ପାରଳାଖେମୁଣ୍ଡିରୁ ପୁରୀକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ତେବେ ଦିବାଲୋକରେ ଖୁଲମଖୁଲା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ କିପରି ଭାବେ ଜାଣିବାକୁ ପାଉନାହିଁ, ତାହା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି।
ଏବେ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ବନ ବିଭାଗ ପକ୍ଷରୁ ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ବହୁ ବେଆଇନ କାଠ ଜବତ କରିବା ସହ କରତକଳରେ ଲାଗିଥିବା ସମସ୍ତ ମେସିନ୍କୁ ମଧ୍ୟ ଜବତ କରିଛି ବନ ବିଭାଗ।
ଏହି ମାମଲାରେ ବନ ବିଭାଗ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଆଉ କିଛି ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ବନ ବିଭାଗ କର୍ମଚାରୀଙ୍କ ସହିତ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ସର୍ବଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଫାଉଣ୍ଡେସନ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଓଡ଼ିଆ ଝିଅ। କଳାହାଣ୍ଡି ଜୁନାଗଡ଼ର ବ୍ୟବସାୟୀ ସୁନୀଲ ଅଗ୍ରୱାଲଙ୍କ ଝିଅ ସାଇନା ଅଗ୍ରୱାଲ ସର୍ବଭାରତୀୟରେ ଟପ୍ପର ହୋଇଛନ୍ତି। ସାଇନା ମୋଟ 400 ମାର୍କରୁ 365 ମାର୍କ ରଖି ଟପ୍ପର ହୋଇଛନ୍ତି।
ପୁରୀ ଜିଲ୍ଲା ପତ୍ରକାର ସଂଘ ପକ୍ଷରୁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ପ୍ରତିମା ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ଚଳିତ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀଠାରେ ଅନୁଷ୍ଠିତ ପରେଡରେ ଓଡ଼ିଶା ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛନ୍ତି ପ୍ରତିମା ମହାନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସରାଙ୍ଗସ୍ଥିତ ଆଇଜିଆଇଟି ଡିପ୍ଲୋମା ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର ତାଲଚେର କଣିହାରା ପଙ୍କଜ ନାୟକ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
8 ଦଫା ଦାବି ନେଇ ତାଳଚେର ବାଲୁଙ୍ଗା ଖମାର ଗାଁ ଲୋକଙ୍କ ଖଣି ବନ୍ଦ ଆନ୍ଦୋଳନ।
ଏମସିଏଲ୍ ଲିଙ୍ଗରାଜ କୋଇଲା ଖଣି କ୍ଷତିଗ୍ରସ୍ତ ବାଲୁଙ୍ଗା ଖମାର ଗାଁ ଲୋକଙ୍କ ଆନ୍ଦୋଳନ।
ଆନ୍ଦୋଳନ ଫଳରେ ଦୀର୍ଘ ସମୟ ଧରି କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଏମସିଏଲ୍ ପ୍ରକଳ୍ପ ଅଧିକାରୀ ଏବଂ ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କେନ୍ଦ୍ରାପଡ଼ାର ଆରଟିଆଇ ଆକ୍ଟିଭିଷ୍ଟ ରଞ୍ଜନ ଦାସ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ସାମାଜିକ କର୍ମୀ। ଏହି ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଥିବା ନେଇ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତୁଳସୀପଶିରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜଗନ୍ନାଥପୁର ଗ୍ରାମର ଉଦୟନାଥ ମଲ୍ଲିକ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 5 ନମ୍ବର ଜାତୀୟ ରାଜପଥ ଟିକରପଙ୍ଗା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ମହାକାଳପଡ଼ା ଥାନା ସାହାବାଜପୁର ଗାଁର ରାଜେଶ ଜେନା।
ରାଜେଶ ବାଇକ୍ରେ ନିଜ ଭଉଣୀ ଏବଂ 2 ବର୍ଷର ଭାଣିଜୀକୁ ନେଇ ପାରାଦୀପ ଯାଉଥିବା ବେଳେ ଟିକରପଙ୍ଗା ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତେବେ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ରାଜେଶଙ୍କୁ ମୃତ ଘୋଷଣା କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 5 ତାରିଖରେ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶା ଓକିଲ ସମୂହର ନିଷ୍ପତ୍ତି ପରେ ଧର୍ମଘଟ ଆହ୍ୱାନ ଦେଇଛି ସିଏସି।
କଳାହାଣ୍ଡି କୋକସରା ବ୍ଲକ ଜାତୀୟ ରାଜପଥ 26 କୁସୁମ ଖୁଣ୍ଟିରେ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ ଓ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି।
ମୃତକ ଜଣକ ହେଲେ କୋକସରା ବ୍ଲକ ନେଗିଗୁଡ଼ା ଗ୍ରାମର ବୀରକିଶୋର ଗୋପାଳ। ଗୁରୁତର ସାମ୍ବାଦିକ ହିରଣ୍ୟ ବେହେରାଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାରଙ୍କ ବାଲେଶ୍ୱର ଗସ୍ତ ଆଜି। ପୂର୍ବାଞ୍ଚଳ 3 ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବାଲେଶ୍ୱରଠାରେ ଥିବା ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ 3 ଜିଲ୍ଲାର ଆଇନଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି।
ବୈଠକରେ ମୁଖ୍ୟତଃ ମୋ ସରକାର 5ଟି, ଅପରାଧ ନିୟନ୍ତ୍ରଣ, ନାରୀ ନିର୍ଯାତନା, ଶିଶୁ ସୁରକ୍ଷା, ଦଣ୍ଡବିଧାନ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା।
ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ବାତ୍ୟା ଆଶ୍ରୟସ୍ଥଳୀରେ ଆକସ୍ମିକ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଇନ୍ସପେକ୍ଟର ସୁବ୍ରତ କୁମାର ଭୋଇ, ଇନ୍ସପେକ୍ଟର ବି ଚୌଧୁରୀ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ।
କିଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଧୈର୍ଯ୍ୟ ନ ହୋଇ କିଭଳି ନିଜର ତଥା ଅନ୍ୟମାନଙ୍କର ସୁରକ୍ଷା ରଖିପାରିବେ, ସେ ନେଇ ଗ୍ରାମବାସୀ ଓ ସ୍କୁଲ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହା ସହିତ ଜରୁରୀକାଳୀନ ଅବସ୍ଥାରେ ଖାଲି ବୋତଲ, ଜାର୍କିନ୍, ବାଉଁଶ ଆଦିକୁ ବ୍ୟବହାର କରି କିଭଳି ନିଜର ଓ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ହେବ, ସେ ନେଇ ଅବଗତ କରାଇଥିଲେ।
ଭେଣେଇଙ୍କ ଶ୍ରାଦ୍ଧରେ ଯୋଗ ଦେବାକୁ ଆସି ଶଳାଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ଼ାଠାରେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁସୁପୁର ବାଳିକା ପ୍ରାଥମିକ ବିଦ୍ୟାଳୟରେ।
ସ୍କୁଲରେ ପିଲାଙ୍କ ସଂଖ୍ୟା ଦୃଷ୍ଟିରୁ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସିଂହଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରୁ ହରିଣ ଛୁଆ ଉଦ୍ଧାର। ବାଲୁଖଣ୍ଡ ନିକଟସ୍ଥ ଚାଷ ଜମିରେ କୁକୁର କବଳରୁ ଛୁଆ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗିରିମା ଗ୍ରାମବାସୀ।
ହରିଣର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସ୍ଥାନୀୟ ରେଞ୍ଜର କହିଛନ୍ତି। ରାତ୍ରରେ ଖାଦ୍ୟ ଅନ୍ୱେଷଣରେ ହରିଣଟି ଚାଲି ଆସିଥିବା ଅନୁମାନ କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଫିସ ସମ୍ମୁଖରେ ଶତାଧିକ ଟ୍ରାକ୍ଟର ମାଲିକଙ୍କ ଧାରଣା। ତହସିଲଦାରଙ୍କ ଅତ୍ୟଧିକ ଜରିମାନା ଆଦାୟ କରୁଥିବା ଅଭିଯୋଗ ଆଣି ଟ୍ରାକ୍ଟର ମାଲିକମାନେ ଧାରଣାରେ ବସିଥିଲେ।
ଏନେଇ ଟ୍ରାକ୍ଟର ମାଲିକମାନେ 5 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଢେଙ୍କାନାଳ କଣ୍ଟାବଣିଆ ଥାନା ଜିଏମ୍ଆର୍ କମ୍ପାନୀ ସମ୍ମୁଖରେ ଠିକାଦାରଙ୍କ ଧାରଣା। ଏ କମ୍ପାନୀ 52 ଜଣ ଠିକାଦାରଙ୍କ 30 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ଠିକାଦାର।
ଟଙ୍କା ଦେବା ବଦଳରେ କମ୍ପାନୀ ମାଲିକାନା ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର ଦେବାକୁ ବସିଛି। ବକେୟା ଟଙ୍କା ପାଇଁ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ କିନ୍ନରଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହେଲ୍ପ ଡେସ୍କ ଭଲ୍ୟୁଣ୍ଟିୟର ଭାବରେ ନିଯୁକ୍ତି ପାଇଛନ୍ତି କିନ୍ନର ଲିପ୍ସା ପରିଡ଼ା।
ଚିକିତ୍ସାଳୟରେ ସୁରକ୍ଷା ସହଯୋଗ ଦାୟିତ୍ୱରେ ଥିବା MS Care Security and Allied Service ପକ୍ଷରୁ ତାଙ୍କୁ ନିଯୁକ୍ତି କରାଯାଇଛି। ରୋଗୀମାନଙ୍କୁ ସହାୟତା କରିବା ସହିତ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିବେ ଲିପ୍ସା। ଲିପ୍ସା ଅବଶିଷ୍ଟ ଜୀବନ ରୋଗୀ ସେବା କରି କଟାଇବେ ବୋଲି କହିଛନ୍ତି।
ଆସନ୍ତା 5 ତାରିଖରୁ ସୋନପୁର ଭଗବତୀ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଦଶମ ଭଗବତୀ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ ପଶ୍ଚିମ ଓଡ଼ିଶାର ବଛା ବଛା 8ଟି ଦଳ ଭାଗ ନେବେ। ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଟି20 ଫର୍ମାଟ୍ରେ ଖେଳାଯିବାକୁ ଥିବାବେଳେ ଫାଇନାଲ ମ୍ୟାଚ୍ଟି ଉଭୟ ଟି20 ଓ ଟି10 ଫର୍ମାଟ୍ରେ ଖେଳାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କ୍ଲବ ପକ୍ଷରୁ ସୂଚନା ମିଳିଛି।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଦୁଧିଆନାଳି ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ 16 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦଉଡ଼ିପାଳଠାରେ ଟାଟା ଷ୍ଟିଲ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରଧାନ ଶିକ୍ଷକ ହରିହର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବିକାଶ ପାଇଁ ଏ ପ୍ରୟାସକୁ ପ୍ରଶଂସା କରିଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲୁଣିଘାଟି ପଡ଼ିଆଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ।
ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉତ୍ସାହକୁ ପ୍ରଶଂସା କରିଥିଲେ ମନ୍ତ୍ରୀ। ଏଥିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଓ ରାଜ୍ୟସ୍ତରର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମେଧାବୃତ୍ତି ପରୀକ୍ଷାରେ ଫକୀରପୁର ହାଇସ୍କୁଲରୁ ସର୍ବାଧିକ 36 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବାରୁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ, ପୂର୍ବତନ ସିଆର୍ସିସି ରଜତ କୁମାର ଦତ୍ତଙ୍କ ପୂର୍ଣ୍ଣ ସହଯୋଗରେ 58 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏବେ ନେଇଯିବା ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ କୁମାର ସାହୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଆଜି ବିଶ୍ୱ କ୍ୟାନ୍ସର ଦିବସ। କ୍ୟାନ୍ସର ରୋଗକୁ ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀଙ୍କ ସମେତ ସୋନପୁର ନର୍ସିଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
କଟକ ସଦର ଥାନା ତେଲେଙ୍ଗାପେଣ୍ଠସ୍ଥିତ ଏଚ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ଜିତିବା ପାଇଁ ଏକାଠି ହେବାର ବାର୍ତ୍ତା ଦେଇ ଆରମ୍ଭ ହୋଇଥିଲା ଜନଜାଗରଣ ସଚେତନତା କାର୍ଯ୍ୟକ୍ରମ। ଏଥିରେ ବହୁ ଜଣ ସାମିଲ ହୋଇଥିଲେ।
ଯାଜପୁର ଜିଲ୍ଲା ଅସନପୁର ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ଜନହିତକର କାର୍ଯ୍ୟ କରି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟ୍ରଷ୍ଟ ପକ୍ଷରୁ ମିଳିତ ଭାବେ ମା କାଳୀଙ୍କର ମନ୍ଦିରର ଚତୁଃପାର୍ଶ୍ୱକୁ ପରିଷ୍କାର କରାଯାଇଥିଲା। ଟ୍ରଷ୍ଟର ଏଭଳି ପ୍ରୟାସକୁ ଦେଖି ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ।
କଟକ ମାହାଙ୍ଗା ମାଟିର ସୁନାମଧନ୍ୟ ସାହିତ୍ୟିକ, ବିଶିଷ୍ଟ କବି ଏବଂ ନାଟ୍ୟକାର ସ୍ୱର୍ଗତ ମହାଦେବ ମହାନ୍ତିଙ୍କ 89ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବହୁ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଏହି ଉତ୍ସବରେ ଯୋଗଦେଇ ସ୍ୱର୍ଗତ ମହାଦେବ ମହାନ୍ତିଙ୍କ ସାହିତ୍ୟର ମୂଲ୍ୟାୟନ କରିଥିଲେ।
ସୋନପୁର ଭୀମଭୋଇ କଳା ମଣ୍ଡପରେ ଆସନ୍ତା 7 ତାରିଖରୁ ଆରମ୍ଭ ହେବ ରାଷ୍ଟ୍ରୀୟ ନାଟମେଳା। ଏହି ନାଟମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ପଶ୍ଚିମ ଓଡ଼ିଶାର ବଛା ବଛା ନାଟ୍ୟ ଅନୁଷ୍ଠାନଗୁଡ଼ିକର 7ଟି ନାଟକ ମଞ୍ଚସ୍ଥ ହେବ।
ମୟୂରଭଞ୍ଜ ଚମ୍ପାଝରଠାରେ ଚାଲିଥିବା 36ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ରେଡ୍କ୍ରସ୍ର ଆଦର୍ଶ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋକପାତ କରିଥିଲେ।
ତେବେ ଏହି ଶିବିରରେ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2020 ଉଦ୍ଘାଟିତ ହୋଇଯାଇଛି। ସାଂସଦ ଅଚ୍ୟୁତ ସାମନ୍ତ ଦୌଡ଼ରାଣୀ ଦୁତି ଚାନ୍ଦ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଚାଲିବ ଏହି ମହୋତ୍ସବ।
କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ରାମଚରିତ ମାନସ ଓ ପାରାୟଣ ଉପଲକ୍ଷେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗାଁ ଗହଳିରେ ଥିବା ପ୍ରତ୍ୟେକ ପିଲାଙ୍କୁ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବା ନିମନ୍ତେ ଟାଟା ଷ୍ଟିଲ୍ ଏବଂ ଆସ୍ପେୟାର ଏନ୍ଜିଓ ସଂସ୍ଥା ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଭୟ ସଂସ୍ଥାର ମିଳିତ ସହଯୋଗରେ ଚିଲଡ୍ରେନ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଥିବା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ 76ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା। ଏହି ଅବସରରେ କଳସ ଯାତ୍ରା ପରେ ସୂର୍ଯ୍ୟପୂଜା, ଗୁରୁପୂଜା, ହୋମଯଜ୍ଞ, ଗୀତା ପାଠ ହୋଇଥିଲା।
ଆନନ୍ଦପୁର ସାହିତ୍ୟ ସଂସଦ ପକ୍ଷରୁ 16ତମ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶରେ ପ୍ରଫେସର ଡାକ୍ତର ଗିରୀଶ ଚନ୍ଦ୍ର ମିଶ୍ର, ଅରୁଣ କୁମାର ସାହୁ, ଜ୍ଞାନଚାନ୍ଦ ଆଚାର୍ଯ୍ୟ ଏବଂ କବି ପୀତାମ୍ବର ତରାଇ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ଶାନ୍ତିଲତା କେୟାର ପରିସରରେ ମିଶନ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତ୍ୟାଧୁନିକ ପ୍ରଣାଳୀ ଇ ମିଶନ ଶିକ୍ଷା ମାଧ୍ୟମରେ ଘରେ ଘରେ ରହି ସମସ୍ତ ଉଚ୍ଚଶିକ୍ଷା ବିଷୟରେ ଜ୍ଞାନ ହାସଲ କରିପାରିବେ। କାର୍ଯ୍ୟକ୍ରମରେ ମିଶନ ଶିକ୍ଷା ସଂଯୋଜକ ଆଦିତ୍ୟ ନାରାୟଣ ସେଠୀ, ପାର୍ଥସାରଥୀ ମହାନ୍ତି, ମନୋଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଚଣ୍ଡାଳୀ ଗାଁରେ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଉଲ୍ଲଳ ଦଳ ପାଟସୁରା ଦଳକୁ 9 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସରପଞ୍ଚ ବଳରାମ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।